ଜନସେବା କେନ୍ଦ୍ର ଭିଏଲଇଙ୍କ ସାକ୍ଷାତକାର ଉତ୍ସବ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବାବା ମୁକ୍ତେଶ୍ଵର ମନ୍ଦିରରେ ଆଜି ଜନସେବା କେନ୍ଦ୍ର ଭିଏଲଇ ଭାଇଙ୍କ ସାକ୍ଷାତକାର ଉତ୍ସବ ପାଳନ ହୋଇଯାଇଛି। ସମ୍ବଲପୁର ଜିଲ୍ଲା କୋଡ଼ିନେଟର ଅସିତ ମହାନ୍ତି ଓ ଦିନେଶ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜମନକିରା ବ୍ଲକର 20ରୁ ଅଧିକ ଭିଏଲଇ ଭାଇ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତଗୁଡ଼ିକରେ ସରକାରୀ ସେବା ପହଞ୍ଚାଇବା, ସହଜ ସୁବିଧାରେ ସେବା ଯୋଗାଇବା ଓ ନୂତନ ଯୋଜନାଗୁଡ଼ିକ ଯଥା ଟେଲି ଲ, ପିଏମଜି ଦିଶା, ବାଲ ବିଦ୍ୟାଳୟ ପ୍ରଭୃତି ସେବା ଲୋକଙ୍କୁ ଜଣାଇବା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଲିପନ ନାଏକ, ବବଲୁ ପଟେଲ, ଶୁଭମ୍ ପଟେଲ, ବିଜୟ କୁମାର ଜାମୁଡାଳିଆ, ଆଜାଦ ପଟେଲ, ଜୟକୃଷ୍ଣ ଜୟପୁରୀୟା, ବାସୁଦେବ ବେହେରା, ରେବତି ରଣା ପ୍ରମୁଖ ଅନେକ ଭିଏଲଇ ଉପସ୍ଥିତ ରହି ଟ୍ରେନିଂ ନେଇଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ନମସ୍କାର, ମୋ ନାଁ ଅସିତ ମହାନ୍ତି, ଡିଷ୍ଟ୍ରିକ୍ଟ ମ୍ୟାନେଜର ସମ୍ବଲପୁର।
ସାର୍, ଆମେ ଆଜି ଦେଖିଲୁ ମୁକ୍ତେଶ୍ଵର ମନ୍ଦିର ପ୍ରାଙ୍ଗଣରେ ଗୋଟେ ସଭାଟେ ବସିଛନ୍। ସେଟା କେନ୍ ବିଷୟରେ ଆଉ କେନ୍ତାକି ନେଇକିରି କରୁଛନ୍?
ଏଇଟା ହେଲା ବ୍ଲକ ସ୍ତରୀୟ ଗୋଟେ ଜମନକିରା ବ୍ଲକର ସବୁ ପଞ୍ଚାୟତର ସବୁ ଆକ୍ଟିଭ ଭିଏଲିକେ ନେଇକରି ଗୋଟେ ବ୍ଲକ ଲେଭେଲର ଗେଟ୍ ଟୁଗେଦର ପ୍ରୋଗ୍ରାମ ହେଲା। ସେଟା ଟ୍ରେନିଂ ପ୍ରୋଗ୍ରାମ ବି କୁହାଯାଇପାରେ। ସେଥିରେ ସବୁ ପ୍ରାୟ ପାଖାପାଖି 30ଟା ଭିଏଲି ପାର୍ଟିସିପେଟ୍ କରିଥିଲେ ଆଉ ତାଙ୍କର ଉପରେ ଡିସ୍କସନ୍ କଲୁ କେନ୍ତା ବ୍ଲକର ଡେଭଲପମେଣ୍ଟ ହେବା, ଡିଜିଟାଲ ସେବା ପ୍ରତି ଗାଁକେ ପହଞ୍ଚୁ, ପ୍ରତି ପଞ୍ଚାୟତର ପ୍ରତି ଗାଁର ସବୁ ସିଟିଜନ୍କେ ପାଉନ୍ ବୋଲିକିରି ଗୋଟେ ନର୍ମାଲ ଡିସ୍କସନ୍ଟେ ଚାଲିଲା ଏଇଟା।